ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇକୁ ମାନସିକ ନିର୍ଯାତନା ଓ ଜାତିଆଣ ଆକ୍ଷେପ ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ। ଆଦର୍ଶ ଥାନାରେ ହେମନ୍ତଙ୍କ ପତ୍ନୀ ଅଭିଯୋଗ କରିଥିଲେ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ଏହି ଏତଲାରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ସଠିକ୍ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ ଓ ବିଭିନ୍ନ ସଂଗଠନ। ଜଣେ ଅଣଓଡ଼ିଆ ଜିଲ୍ଲାପାଳ ହୋଇଥିବାରୁ ଓଡ଼ିଆଙ୍କୁ ଘୃଣା କରିବା ଅଭିଯୋଗ ଆଣିଛନ୍ତି ହେମନ୍ତ ଓ ତାଙ୍କ ପତ୍ନୀ। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ସଫେଇ ଦେଇଛନ୍ତି କର୍ମଚାରୀ ସଂଘ।
ଯେହେତୁ ତାଙ୍କର ଅଫିସିଆଲ ଷ୍ଟେନୋ, ସେ ରେସିଡେନ୍ସରେ କାହିଁକି ଯିବେ? ତେଣୁ ଏଗୁଡ଼ା ସବୁ ନିହାତି ଭାବରେ ନିନ୍ଦନୀୟ କଥା। ଆଉ ଜାତିକି ଯେଉଁ ସାଲା ଓଡ଼ିଆ କିଛି ଜାଣିନି ଯଦି ଏଗୁଡ଼ା କହୁଥିବେ, ପ୍ରକୃତରେ ଏଇଟା ସବୁ ଠିକ୍ ନୁହେଁ। କାରଣ ଏଭଳିଆ ଯଦି କହିବେ, ତାହେଲେ ଜଣେ ଜନସାଧାରଣ କିଭଳି ଭାବରେ ତାର ସେ କୌଣସି ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ସେ ଭୟ କରିବ ଏବଂ ଅଫିସରେ ମଧ୍ୟ ସେଇଭଳିଆ ଅନ୍ୟମାନଙ୍କ ଉପରେ ମଧ୍ୟ, ଅନ୍ୟ ତଳିଆ କର୍ମଚାରୀଙ୍କ ଉପରେ ଚାପ ପଡ଼ିବ।
ପ୍ରଥମେ ଆମର ଆଇଆଇସି ଖୋର୍ଦ୍ଧା ସେ କଥା ତାଙ୍କ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ଦରକାର, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ କେସ୍ କରିକି ସେ କେସ୍ଟିକି କୋର୍ଟକୁ ପଠାଇବା ଦରକାର। ଜଣାପଡ଼ିବ ଯେ କେତେ ଦୂର କ୍ଷୀର ଅଛି ନା ପାଣି ଅଛି, କେତେ କ୍ଷୀର କେତେ ପାଣି ଜଣାପଡ଼ିବ।
ଯେଉଁ ବ୍ରିଟିଶ ଦିନେ 200 ବର୍ଷ ଇଣ୍ଡିଆକୁ ଶାସନ କରିଥିଲା, ସେଠି ଇଣ୍ଡିଆନର ଜଣେ ଯାଇକି ପ୍ରଧାନମନ୍ତ୍ରୀ ହେଇପାରୁଛି। ମୋତେ ଲାଗୁଛି ବୋଧେ ଆମ ଓଡ଼ିଶାରେ ମଧ୍ୟ ସେଭଳି ପ୍ରଶାସନ ରାଜର ସରକାର ଚାଲିଛି, ଯାହାକି ଏଭଳି ବ୍ୟବସ୍ଥା ଆଜି ଭୋଇବାବୁଙ୍କ ପକ୍ଷରେ କରିଛନ୍ତି। ତେଣୁ ଆଗାମୀ ଦିନରେ ଏ ସମ୍ପର୍କରେ ସମସ୍ତ SC ST ସମ୍ପ୍ରଦାୟର ଯେତେ ସଂଗଠନ ଅଛି, ସମସ୍ତଙ୍କୁ ନେଇକି ଲୋୟର PMG ସମ୍ମୁଖରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ।